ନମସ୍କାର, ମୁଁ ଶିବାଂଶୀ ପାଢ଼ୀ ଆପଣମାନଙ୍କୁ କିଛି ରଜ ବିଷୟରେ କିଛି କହିବାକୁ ଚାହୁଁଛି। ରଜ ଆମ ଓଡ଼ିଶାର ଏକ ବଡ଼ ପର୍ବ ଅଟେ। ଏହା କୁଆଁରୀମାନଙ୍କର ପର୍ବ ଅଟେ। ଏହା 4 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ଏଇ ଦିନ ସବୁ ଝିଅମାନେ ସଜବାଜ ହୁଅନ୍ତି, ଅଳତା ଲଗାନ୍ତି, କଦଳୀ ପତ୍ରର ଚପଲ ପିନ୍ଧନ୍ତି, ରଜପାନ ଖାଆନ୍ତି ଆଉ ଦୋଳିରେ ଝୁଲନ୍ତି। ଆସନ୍ତୁ, ମୁଁ ବି ଦୋଳିରେ ଝୁଲିବି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ,